ଦର୍ଶକ ବନ୍ଧୁ, ପୁଣି ଜଣେ ଅଜଣା ବ୍ୟକ୍ତିର ଘଟଣା ସାମ୍ନାକୁ ଆସିଛି। ଲଗାତାର ଯଦି ଆମେ 2023, 2024 ମସିହାରେ ଅଜଣା ବ୍ୟକ୍ତିମାନଙ୍କର କାରନାମାକୁ ଆଲୋଚନା କରିବା, ବହୁବାର ଅନେକ ଗୁଡ଼ିଏ ଆତଙ୍କବାଦୀମାନଙ୍କର ମୃତ୍ୟୁ ଘଟଣାରେ ଅଜଣା ବ୍ୟକ୍ତିର ଯେଉଁଭଳି ବ୍ୟବହାର ସାମ୍ନାକୁ ଆସିଛି, ଏହି ତାଲିକାରେ ଆଉ ଏକ ଅଜଣା ବ୍ୟକ୍ତିମାନଙ୍କର କାରନାମା ଅଷ୍ଟ୍ରେଲିଆରୁ ଜାଣିବାକୁ ମିଳିଛି। ପ୍ରସଙ୍ଗକୁ ବୁଲେଇ ବଙ୍କି ନ କହି ଏମିତି କୁହାଯାଉ କି ଅଷ୍ଟ୍ରେଲିଆ ଗଣମାଧ୍ୟମ ଏବେ ସିଧାସଳଖ ଭାରତ ଉପରେ ଏକ ରକମ ଦୋଷ ଦେବା ଆରମ୍ଭ କରିଛି କି ଭାରତର ଅନେକ ଗୁଡ଼ିଏ ଖୁଫିଆ ଗୁଇନ୍ଦା ଗିରି କରୁଥିବା ବ୍ୟକ୍ତିମାନେ ଅଷ୍ଟ୍ରେଲିଆରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମିଲିଟାରୀ ତଥ୍ୟକୁ ନେଇଯିବା ପାଇଁ ଚେଷ୍ଟା କରୁଥିବା ବେଳେ ଅଷ୍ଟ୍ରେଲିଆର ଯେଉଁ ପ୍ରମୁଖ ସଂଗଠନ ରହିଛି ଏଏସ୍ଆଇଓ, ଅର୍ଥାତ୍ ଅଷ୍ଟ୍ରେଲିଆ ସିକ୍ରେଟ ଇଣ୍ଟେଲିଜେନ୍ସ ଅର୍ଗାନାଇଜେସନ, ଭାରତର ଯେମିତି ର ଆଣ୍ଡ ଆନାଲିସିସ୍ ୱିଙ୍ଗସ୍ ବା ଖୁଫିଆ ସଂସ୍ଥା ର ରହିଛି, ସେଇଭଳି ଅଷ୍ଟ୍ରେଲିଆରେ ଏଏସ୍ଆଇଓ ନାମକ ଏକ ସଂଗଠନ ରହିଛି, ଯାହାର ପ୍ରଚେଷ୍ଟା ଦ୍ୱାରା ଭାରତର ଗୁଇନ୍ଦାମାନେ ଏଭଳି ତଥ୍ୟ ନେବାରୁ ବିରତ ହୋଇଛନ୍ତି ବା ସେମାନଙ୍କୁ ଏଏସ୍ଆଇଓ ଦ୍ୱାରା ଅଟକେଇ ଦିଆଯାଇପାରିଛି, ସେମାନେ କୌଣସି ତଥ୍ୟ ନେଇପାରି ନାହାନ୍ତି। ବର୍ତ୍ତମାନ ଅଷ୍ଟ୍ରେଲିଆ ଗଣମାଧ୍ୟମ ବଢ଼େଇ ଚଢ଼େଇ ଏକଥା କହୁଥିବା ବେଳେ ଅଷ୍ଟ୍ରେଲିଆ ସରକାରଙ୍କ ତରଫରୁ ଏଯାବତ୍ ଏ ନେଇ କୌଣସି ଏକ ଠୋସ୍ ବିବରଣୀ ସାମ୍ନାକୁ ଆସିନାହିଁ। ତେବେ ଯେଉଁ ଅଜଣା ବ୍ୟକ୍ତି କଥା କୁହାଯାଉଛି, ତାହା ସମ୍ଭବତଃ ଭାରତର ଖୁଫିଆ ଏଜେନ୍ସିରେ କାମ କରୁଥିବା, ଅତ୍ୟନ୍ତ ଗୁଇନ୍ଦାଗିରି କରୁଥିବା ବ୍ୟକ୍ତିମାନେ, ଯାହାର ନାଁ ଠିକଣା କୌଣସି ପ୍ରକାରର କାହା ପାଖରେ ନାହିଁ, ସେଭଳି ଅଜଣା ବ୍ୟକ୍ତିଙ୍କ ସମ୍ବନ୍ଧରେ ଅଷ୍ଟ୍ରେଲିଆ ଗଣମାଧ୍ୟମ ଏବେ ଲଗାତାର ଏଇ ଯେଉଁ ଖବର, ସମ୍ଭବତଃ ଏହା ହିଁ ଏକ ବିଶ୍ଳେଷଣର ପ୍ରସଙ୍ଗ। ଏ ପ୍ରସଙ୍ଗକୁ ଆଗକୁ ନେବା ପୂର୍ବରୁ ହଠାତ୍ ଅଷ୍ଟ୍ରେଲିଆରେ ଏଭଳି ଅଭିଯୋଗ ସାମ୍ନାକୁ ଆସିବାର କାରଣ କ'ଣ? ଯଦି ଆମେ ମୂଳକୁ ଯିବା, ଦୁଇଟି ଘଟଣା। ଗୋଟିଏ ହେଲା, କିଛି ଦିନ ତଳେ ଆମେ ଏକ ଅନ୍ତରାଷ୍ଟ୍ରୀୟ ସଂଗଠନ ବିଷୟରେ ଆଲୋଚନା କରିଥିଲେ, ଯାହାକୁ କୁହାଯାଏ ଫାଇଭ I ବା ପାଞ୍ଚ ଆଖି। ଏମାନଙ୍କର ଯେଉଁ ସଂଗଠନ ରହିଛି, ଏଥିରେ କାନାଡା, ଆମେରିକା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ୟୁକେ। ତ ପ୍ରଥମେ ଯେତେବେଳେ କାନାଡାର ଜଣେ ଖାଲିସ୍ତାନୀ ଆତଙ୍କବାଦୀକୁ କେହି ଜଣେ ଗୁଳି କରି ହତ୍ୟା କଲା, ଏହା ପରେ ପରେ ଖୋଦ୍ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ସଂସଦରେ ଏହି ହତ୍ୟାକାଣ୍ଡକୁ ନେଇ ଭାରତର ଖୁଫିଆ ଏଜେନ୍ସିକୁ ସିଧାସଳଖ ଟାର୍ଗେଟ କରିଥିଲେ ଏବଂ କହିଥିଲେ ଏହି ହତ୍ୟାକାଣ୍ଡରେ ଭାରତର ଖୁଫିଆ ଏଜେନ୍ସିର ହାତ ରହିଛି। ବର୍ତ୍ତମାନ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିଲା କି ଏଇ ଯୋଉ ଫାଇଭ I ବା ପାଞ୍ଚ ଆଖିର ସାଂଗଠନିକ ସଂସ୍ଥା ରହିଛି, ଏମାନେ ପରସ୍ପର ମଧ୍ୟରେ ଖୁଫିଆ ତଥ୍ୟକୁ ଆଦାନ ପ୍ରଦାନ କରୁଥିବା ବେଳେ କାନାଡା ପାଖରେ ଭାରତର ଏଜେନ୍ସିକୁ ଟାର୍ଗେଟ କରିବା ପାଇଁ ଯେଉଁ ତଥ୍ୟ ବା ବୟାନ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆସିଥିଲା, ପ୍ରଧାନମନ୍ତ୍ରୀଙ୍କ ପାଖରେ ଏହି ଫାଇଭ I ଦେଶମାନଙ୍କରୁ ଏଭଳି ତଥ୍ୟ ପହଞ୍ଚା ଯାଇଥିଲା। ତେଣୁ ମୋଟାମୋଟି ଭାବରେ ଏହି ତଥ୍ୟକୁ କାନାଡାର ପ୍ରଧାନମନ୍ତ୍ରୀ ସଂସଦରେ ଉପସ୍ଥାପନା ତ କରିଥିଲେ, କିନ୍ତୁ ଏଯାବତ୍ ଭାରତର ଏଜେନ୍ସିର ଏହି ହରଦୀପ ସିଂ ନିଜ୍ଜର ହତ୍ୟାକାଣ୍ଡରେ ହାତ ରହିଛି କି ନାହିଁ, ତାହାର କୌଣସି ଠୋସ୍ ପ୍ରମାଣ ସେ ଏପର୍ଯ୍ୟନ୍ତ ଦେଇପାରି ନାହାନ୍ତି। ଫାଇଭ I ସଂଗଠନର ଦ୍ୱିତୀୟ ଦେଶ ହେଲା ଆମେରିକା। ଆମେରିକା ମଧ୍ୟ ଶିଖ ଫର ଜଷ୍ଟିସ୍ ଗୁରୁ ପତୱନ୍ତ ସିଂ, ଯାହାକୁ ଭାରତ ତରଫରୁ ଆତଙ୍କବାଦୀ ଆଖ୍ୟା ଦିଆଯାଇଛି, ଏହି ସନ୍ଦର୍ଭରେ ମଧ୍ୟ ଏକ ଅଭିଯୋଗ ଦାୟର କରିଥିଲା ଏବଂ କହିଥିଲା କି ଏହାକୁ ମାରିବା ପାଇଁ ରୀତିମତ ଏକ ସୁପାରୀ କିଲରକୁ ଭଡ଼ାରେ ନିଆଯାଇଥିଲା ଏବଂ ଏଭଳି ଯେଉଁ ପ୍ରତିକ୍ରିୟା ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ଏହା ପଛରେ ଭାରତର ଖୁଫିଆ ଏଜେନ୍ସିର ହାତ ରହି। କିନ୍ତୁ ଏଯାବତ୍ ବି ଆମେରିକା ପାଖରେ ମଧ୍ୟ କୌଣସି ପ୍ରମାଣ ନାହିଁ କି ଏଭଳି କୌଣସି ଘଟଣା ଘଟିଛି ଏବଂ ଯଦି ଘଟିଛି, ଏହା ପଛରେ ଭାରତ ଏଜେନ୍ସିର ହାତ ରହିଛି କି ନାହିଁ। ବର୍ତ୍ତମାନ ତୃତୀୟ ପାଞ୍ଚ ଆଖିର ଦେଶ ଅଷ୍ଟ୍ରେଲିଆ ତରଫରୁ ହଠାତ୍ ଭାରତ ବିରୁଦ୍ଧରେ ଏମିତି ଅଭିଯୋଗ ସାମ୍ନାକୁ ଆସିଛି ଏବଂ ତା ବି କେତେବେଳେ? ଯେତେବେଳେ ଭାରତର ଲୋକସଭା ନିର୍ବାଚନ ବର୍ତ୍ତମାନ ଏହାର ତୃତୀୟ ଚରଣକୁ ଛୁଇଁବାକୁ ଯାଉଛି। ତ ଏଭଳି କ୍ଷେତ୍ରରେ ଯଦି ଆମେ ଏଏସ୍ଆଇଓ ସଂଗଠନକୁ ଦେଖିବା, ତ ତା ପୂର୍ବରୁ ତ ଦେଖିବାକୁ ପଡ଼ିବ କି ଭାରତର ଯେଉଁ ଖୁଫିଆ ଏଜେନ୍ସି ମାନେ, ଏମାନେ ଅଷ୍ଟ୍ରେଲିଆର ମିଲିଟାରୀ ତଥ୍ୟ ବା ପ୍ରତିରକ୍ଷା ତଥ୍ୟକୁ ନେବାକୁ କାହିଁକି ଚାହୁଁଥିଲେ? ମୋଟାମୋଟି ଏହି ଧାରଣାକୁ ଅସତ୍ୟ ବୋଲି ଏଇଥିପାଇଁ କୁହାଯିବ, ନା ତ ଅଷ୍ଟ୍ରେଲିଆ ଏମିତି ଗୋଟିଏ ବିରାଟ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିବା ଦେଶ, ନା ତ ଏହା ପାଖରେ ବଡ଼ ବଡ଼ ଫାଇଟର ଜେଟ୍ ରହିଛି ଯାହାର ଟେକ୍ନୋଲୋଜିର ଆବଶ୍ୟକତା ରହିଛି, ନା ତ ଅଷ୍ଟ୍ରେଲିଆ ପାଖରେ ପରମାଣୁ ସବମେରାଇନ୍ ରହିଛି। ଯଦି ବି ଅଷ୍ଟ୍ରେଲିଆକୁ ପରମାଣୁ ସବମେରାଇନ୍ ମିଳିବାକୁ ଯାଉଛି, ତାହା ବି ନିର୍ମାଣ ହେଉଛି ଆମେରିକା ଏବଂ ୟୁକେରେ। ତେଣୁ କିଛି ନଥିବା ବା ପ୍ରତିରକ୍ଷାରେ ଭରପୁର ନଥିବା ଏକ ଦେଶରୁ କେଉଁ ତଥ୍ୟ ଭାରତର ଖୁଫିଆ ଏଜେନ୍ସିରେ କାମ କରୁଥିବା ଲୋକମାନେ ନେବାକୁ ଚାହିଁଥିବେ? ତେଣୁ ଏଇଥିରେ ଏକ ପ୍ରଥମ ପ୍ରଶ୍ନବାଚୀ ସାମ୍ନାକୁ ଆସେ। କିନ୍ତୁ ଯେଉଁ ଅଭିଯୋଗ ଗଣମାଧ୍ୟମରେ କରାଯାଇଛି, ଏମାନଙ୍କର କହିବା କଥା ହେଲା କି ବର୍ଷ 2021-22ରେ ବହୁ ଏମିତି ଖୁଫିଆ ଏଜେନ୍ସି ଭାରତରୁ ଆସି ପହଞ୍ଚିଥିଲେ। ଏମାନଙ୍କର ପ୍ରାୟ ପ୍ରାୟ ଏମିତି ଏକ ପ୍ରକାରର କାର୍ଯ୍ୟାନୁଷ୍ଠାନ ଚାଲୁଥିଲା, ଯେଉଁଥିରେ ଏମାନେ ଅଷ୍ଟ୍ରେଲିଆ କରୁଥିବା ବ୍ୟାପାର ସମ୍ପର୍କରେ ତଥ୍ୟ ନେଇଯିବେ, ଅଷ୍ଟ୍ରେଲିଆ କାହା ସହ ବ୍ୟାପାର କରୁଛି, କେଉଁ ଦେଶ ସହ ବ୍ୟାପାର କରୁଛି, କେମିତି ବ୍ୟାପାର କରୁଛି। ଦ୍ୱିତୀୟରେ ସେଠାରେ ଯେଉଁ ଭାରତୀୟ ବଂଶୋଦ୍ଭବ ରହିଛନ୍ତି, ସେମାନଙ୍କର ପରିସ୍ଥିତି ସମ୍ପର୍କରେ ମଧ୍ୟ ତଥ୍ୟ ନେବାକୁ ଚାହୁଁଥିଲା। ତୃତୀୟରେ ଆମେରିକାର ଯେଉଁ ଏୟାରପୋର୍ଟ ଗୁଡ଼ିକ ରହିଛି, ଏଠାରେ ସିକ୍ୟୁରିଟି ବ୍ୟବସ୍ଥା କେମିତି ଗ୍ରହଣ କରାଯାଉଛି, ଏହି ତଥ୍ୟ ନେବାକୁ ଚାହୁଁଥିଲେ ଏବଂ ଅଷ୍ଟ୍ରେଲିଆର ପ୍ରତିରକ୍ଷା ବିଭାଗରେ କେମିତି ବର୍ତ୍ତମାନ ନୂଆ ନୂଆ ଅସ୍ତ୍ରଶସ୍ତ୍ର ଯୋଗଦାନ ଦେବ ବା ପ୍ରତିରକ୍ଷାର ଯେଉଁ ଚଳାଇବା ପ୍ରଣାଳୀ କେମିତି, ଏହା ଉପରେ ତଥ୍ୟ ନେବାକୁ ଚାହେଁ। କିନ୍ତୁ ମୋଟାମୋଟି ଭାବରେ ଏମାନେ କିଏ, ଏମାନଙ୍କ ପଛରେ କାହାର ହାତ ଅଛି, ଏଭଳି କୌଣସି ତଥ୍ୟ ଗଣମାଧ୍ୟମ ଦେବାକୁ ଚାହୁଁନାହିଁ। ଯଦି ଆମେ 2020-21ର ଏକ ପ୍ରକାରର ପ୍ରେସ୍ ବାର୍ତ୍ତାକୁ ଦେଖି, ସମ୍ଭବତଃ ମଝି ମଝିରେ ଯେଉଁ ଅଷ୍ଟ୍ରେଲିଆ ସିକ୍ରେଟ ଇଣ୍ଟେଲିଜେନ୍ସ ଅର୍ଗାନାଇଜେସନ ତରଫରୁ ପ୍ରେସ୍ ବାର୍ତ୍ତା ହୁଏ ଏବଂ ଏଥିରେ ଦୁଇରୁ ଚାରିଟି ସାମ୍ବାଦିକ ଯୋଗ ଦେଇଥାନ୍ତି, ଏମାନେ ସେତେବେଳେ ବି ଭାରତ ବିରୁଦ୍ଧରେ ଏକ ଅଭିଯୋଗ କରିଥିଲେ। କିନ୍ତୁ ସେତେବେଳେ ମୋଟାମୋଟି ଭାବରେ କୌଣସି ପ୍ରକାର ସ୍ପଷ୍ଟ ଭାବରେ ଏମାନେ ଭାରତର ନାଁ ନ ନେଇ କହିଥିଲେ କି କିଛି ଗୁପ୍ତଚର ଆମ ଦେଶରେ ଭୀଷଣ ମାତ୍ରାରେ ସକ୍ରିୟ ଅଛନ୍ତି, ଯେଉଁମାନେ ଅଷ୍ଟ୍ରେଲିଆର ପ୍ରାୟ ଅନେକ ଦିଗରୁ ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏବେ 2024ରେ ସିଧାସଳଖ ଗଣମାଧ୍ୟମ କହୁଛି କି ଏଇ ଯେଉଁ 2021-22ରେ ଯେଉଁ ତଥ୍ୟକୁ ନେବା ପାଇଁ ଯେଉଁ ଗୋଇନ୍ଦା ଏଜେନ୍ସି ସିକ୍ରେଟ ସର୍ଭିସର ଲୋକମାନେ କାମ କରୁଥିଲେ, ଏବଂ ଏହି ଦେଶଟି ହେଲା ଭାରତ ଏବଂ ଭାରତର ହିଁ ଖୁଫିଆ ଏଜେନ୍ସିରେ କାମ କରୁଥିବା ଲୋକମାନେ ଅଷ୍ଟ୍ରେଲିଆରୁ ତଥ୍ୟ ନେବାକୁ ଚାହୁଁଥିଲେ। ତେବେ ଏ ସନ୍ଦର୍ଭରେ ଅଷ୍ଟ୍ରେଲିଆର ଜଣେ ମନ୍ତ୍ରୀଙ୍କ ସହ ଯେତେବେଳେ ସାମ୍ବାଦିକମାନେ ଏ ସମ୍ପର୍କରେ ପ୍ରଶ୍ନ ପଚାରିଥିଲେ, ମନ୍ତ୍ରୀ ଜଣକ ରୋକଠୋକ କହିଥିଲେ ଏ ବାବଦରେ ସେ କୌଣସି ବିଷୟ କହିପାରିବେ ନାହିଁ। ଭାରତ ଆମର ବନ୍ଧୁ ଏବଂ ଆଗାମୀ ଦିନରେ ମଧ୍ୟ ଭାରତ ଏବଂ ଅଷ୍ଟ୍ରେଲିଆ ମିଳିତ ଭାବରେ ଅନେକ ରଣନୀତି ନେଇ କାର୍ଯ୍ୟ କରିବେ। ତେଣୁ ସରକାର ତରଫରୁ ଏଭଳି କୌଣସି ବୟାନବାଜି ସନ୍ଦର୍ଭରେ କୌଣସି ପ୍ରକାରର ଘଟଣା ସାମ୍ନାକୁ ଆସିନଥିବା ବେଳେ କେଉଁ ଆଧାରରେ ଅଷ୍ଟ୍ରେଲିଆ ଗଣମାଧ୍ୟମ ଭାରତର ଖୁଫିଆ ଏଜେନ୍ସି ଉପରେ ଦୋଷ ଲଦୁଛି କି ଅଷ୍ଟ୍ରେଲିଆରୁ ପ୍ରତିରକ୍ଷା ସାମଗ୍ରୀକୁ ଖୁଫିଆ ଏଜେନ୍ସି ଦ୍ୱାରା ନିଆଯିବାର ପ୍ରୟାସ କରାଯାଇଛି, ଏହା ହେଉଛି ସବୁଠୁ ଏକ ବଡ଼ ପ୍ରଶ୍ନବାଚୀ। ତେବେ ଏନେଇ ଭାରତ ସରକାରଙ୍କ ଦୃଷ୍ଟି କ'ଣ ଏବଂ କେଉଁଭଳି ଭାବରେ ମତ ଆସୁଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।